ପରିବାର ଆୱାର୍ଡ 2023, ତାରିଣୀ ଆଖିର ତାରା ଟିମ୍ ପୁରା ତୟାର। ଏକା ସାଙ୍ଗରେ ଡ୍ୟାନ୍ସ କରିବେ ଷ୍ଟେଜରେ।
ରିହର୍ସାଲ ପାଇଁ ତ ଫୁଲ୍ଲି ଏକ୍ସାଇଟେଡ୍ ଅଛୁ, ପୁରା ଏନର୍ଜେଟିକ୍ ଅଛୁ ଆଣ୍ଡ I Hope rehearsal ବହୁତ ଭଲ ହେବ, because ସବୁ ପ୍ରିପାରେସନ୍ ସରିଯାଇଛି। ଆଣ୍ଡ ଅଫକୋର୍ସ ଷ୍ଟେଜ୍ ରିହର୍ସାଲଟା ଏଇଥିପାଇଁ କରାଯାଏ କାହିଁକିନା ଫାଇନାଲି ଯେତେବେଳେ ଆମେ ଯେଉଁଟା ପରଫର୍ମ କରିବୁ ଆଟ୍ the final ପଏଣ୍ଟରେ, ସେଇଟାକୁ ହିଁ ଆମେ ଏଠି ଯେମିତି ସେଠି ଯେମିତି ପରଫର୍ମ କରିବୁ, ଏଠି ସେମିତି ପରଫର୍ମ କରିବୁ, ସେଇ ହିସାବରେ ଷ୍ଟେଜ୍ ରିହର୍ସାଲ ହୁଏ।
କିଏ କେମିତି କରିବେ ଡ୍ୟାନ୍ସ, କାହାର କାହା ସହ ଯୋଡ଼ି ଜମିବ ତରଙ୍ଗ ପରିବାର ଆୱାର୍ଡ ମଞ୍ଚରେ?
କପଲ କପଲ ଡ୍ୟାନ୍ସ ଅଛି, ଭାଇ ଭାଇ ଅଛି, ଭଉଣୀ ଭଉଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି।
ହଁ, ଚାରିଟା ଅଛି। ଗୋଟେ ଆମ ଦି ଜଣଙ୍କର, ଗୋଟେ ସେମାନେ ଦି ଜଣଙ୍କର, ଗୋଟେ ଆମ ଦି ଜଣଙ୍କର, ଗୋଟେ ତାଙ୍କ ଦି ଜଣ।
ଚଳିବ ଚଳିବ ଚଳିକି ଟିକେ ବାଳିବା, ଚଳିବ ଚଳିବ ଚଳିକି ଦି ହାତେ ବାଳିବା।
ବର୍ଷ ତମାମ ସିରିଏଲରେ ଅଭିନୟ କରିଥାନ୍ତି ଆଉ ଅଭିନୟର ପ୍ରଶଂସା ପାଇଥାନ୍ତି ଆୱାର୍ଡ ଶୋରେ। ରୋନା ଧୋନା ନଥାଏ, କେବଳ ଥାଏ ଏଣ୍ଟରଟେନମେଣ୍ଟ। ପ୍ରିପାରେସନ କିଭଳି ଚାଲିଛି, ଆସନ୍ତୁ ପଚାରିବା।
ପ୍ରିପେୟାର ତ ବହୁତ ହେଇଛୁ। ଯେହେତୁ ଆମକୁ କମ୍ ଦିନ ଟାଇମ୍ ମିଳିଲା, ତା ଭିତରେ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, କାହିଁକିନା ଆଟ୍ ଏ ଟାଇମ୍ ସୁଟିଂ, ସୁଟିଂରୁ ରିହର୍ସାଲ୍, ରିହର୍ସାଲ୍ରୁ ସୁଟିଂ, ଏମିତି ଚାଲିଥିଲା। ଆଉ ସମସ୍ତଙ୍କର ତ ଗୋଟେ ଗୋଟେ ପରଫର୍ମାନ୍ସ, ବଟ୍ ଆମର ଦି ଦିଟା ପରଫର୍ମାନ୍ସ, ମାନେ ଜଣକା ଧରିଲେ ଦି ଦିଟା ପରଫର୍ମାନ୍ସ, ତ ତା ପାଇଁ ଟିକେ ଅଧିକ ପରିଶ୍ରମ ଆମକୁ କରିବାକୁ ପଡ଼ିଲା। ଆଉ ଡୁଏଟ୍ରେ ତୁଷାର ସାଙ୍ଗରେ ମୋର ଯେଉଁ ଗୀତ ଅଛି, ଆମର ଯାହା ବି ପାର୍ଟନର ଅଛି, ଆମକୁ ଟିକେ ଟାଇମ୍ ଲାଗିଲା କ୍ୟାଚ୍ କରିବା ପାଇଁ, କାହିଁକିନା ସେଟା ଆମ ଡାନ୍ସ ଫର୍ମ ନୁହଁ। ବଟ୍ ତାରା ସାଙ୍ଗେ ଯେଉଁଟା ଅଛି ସେଟା ଆମ ଡାନ୍ସ ଫର୍ମ, ତ ଆମକୁ ଇଜି ହେଲା କରିବା ପାଇଁ ସେଇଟା।
ଏଥର ରୋମାନ୍ସର ଲେଭେଲ୍ ଟିକେ କମିଯିବ, ଡାନ୍ସର ଲେଭେଲ୍ ଟିକେ ହାଇ ହେବ, because last time ଟିପିଏରେ ସବୁ ଅଡ଼ିଏନ୍ସ ମାନେ ଦେଖିଥିଲେ ଆମ କେମିଷ୍ଟ୍ରି, ଲିଫ୍ଟିଂ, ସେ ଯେଉଁ ଆମ ଦୁଇ ଜଣଙ୍କ ଭିତରେ ସେ ଯେଉଁ ସେନ୍ସେସନ୍ଟା ଲୋକମାନେ ଫିଲ୍ କରିପାରୁଥିଲେ, ଏଥର ବି ଫିଲ୍ କରିବେ, ବଟ୍ ସେଇ ମାତ୍ରାରେ ଯେଉଁ ଯେମିତି ଲାଷ୍ଟ ଟାଇମ୍ ଫିଲ୍ କରିଥିଲେ, ଏଥର ଅଧିକା ଟିକେ ଡାନ୍ସଟା ଫିଲ୍ କରିବେ। ତ ଆମେ ଡାନ୍ସ ୱାଇଜ୍ ଏଥର ଟିକେ ବେଶୀ ପ୍ରିପେୟାର ହେଇଛୁ।
Happy lucky, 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 happy lucky.
କିଏ ସବୁଠୁ ଭଲ ଡ୍ୟାନ୍ସର? କୋରିଓଗ୍ରାଫରଙ୍କ ଠାରୁ ଜଲ୍ଦି କିଏ ଷ୍ଟେପ୍ ଶିଖିଥାଏ? ଶୁଣନ୍ତୁ ତାରିଣୀ ଓରଫ ସୁମନ କ'ଣ କହୁଛନ୍ତି।
ଦୁଇ ଜଣ ଯାକ ଭଲ ଡାନ୍ସର, ନୋ ଡାଉଟ୍। ମୁଁ ଆକ୍ଚୁଆଲି ସେମାନେ ଦୁଇ ଜଣଙ୍କୁ ପଚାରିଲେ ସେମାନେ କହିପାରିବେନି।
ଅଲରେଡ଼ି ତରୁଣ ଯେମିତି କହିଲେ, ଦୁଇ ଜଣ ଯାକ ବହୁତ ଭଲ ଡ୍ୟାନ୍ସର ଆଣ୍ଡ ତରୁଣ ବି ବହୁତ ଭଲ ଡ୍ୟାନ୍ସର। ସବୁଠୁ ଖରାପ ଡ୍ୟାନ୍ସର ହେଉଛି ମୁଁ।
ଏ ଭାଇ!
ମୁଁ କହୁଛି, ମୁଁ ନିଜେ ଆକ୍ସେପ୍ଟ କରୁଛି, ଭଲ କରିବି ଆଣ୍ଡ ଆମେ ଚାରି ଜଣ ଯାକ।
ମୁଁ କିନ୍ତୁ ଜାଣିଛି ଅସୀମା ଏମିତି ନର୍ମାଲି ଭଲରେ ମାନେ ନିଜ ଡାନ୍ସଟାକୁ ଭଲ କରନ୍ତିନି, ଆଉ ଅନ୍ୟମାନଙ୍କର ଯେତେବେଳେ ଶିଖା ହଉଥିବ ସେ ଷ୍ଟେପ୍ଟାକୁ ସେ ଏମିତି ଏମିତି କରିବେ, ଆପଣ ବୋଧେ ଭାବିବେ କି ମାନେ ବୋଧେ ସତରେ ବୋଧେ ବହୁତ ଭଲ ଡାନ୍ସର, ମାନେ ସେ ସମସ୍ତଙ୍କ ଡାନ୍ସକୁ କ୍ୟାଚ୍ କରିଦଉଛି।
ସେ କାଲି ଦେଖିଦେଇଛନ୍ତି, ସେଥିପାଇଁ କହୁଛନ୍ତି। ମିଛ କହୁଛନ୍ତି।
ମୁଁ କହୁଛି କିଏ କେମିତି ଡାନ୍ସର। ଯଦି ମୁଁ ମାନେ ଯେଉଁ ଷ୍ଟେପ୍କୁ କ୍ୟାଚ୍ କରିବା କଥା କହିବି, ତାହେଲେ ମୁଁ କେମିତିଆ ଡାନ୍ସର ନା, ମୋତେ ଯଦି ଏ କହୁ କହୁ ମୁଁ ବି ଧରି ଦେଇଥାଏ, ଠିକ୍ ଅଛି। ଇଏ ଏଇ ପ୍ରକାର ଡାନ୍ସର କି ସେ ଷ୍ଟେପ୍ ତ ଦେଖିଦେବେ, ବଟ୍ ତାଙ୍କୁ ଗୋଟେ ଦିନ ଲାଗେ ସେ ଷ୍ଟେପ୍କୁ ସବୁ ରେଜିଷ୍ଟର କରିବା ପାଇଁ। ଗୋଟେ ମୁଁ ସେଇଦିନ ଶିଖିଯାଏ, ଇଏ ଗୋଟେ ଦିନ, ଇଏକୁ 2 ଦିନ ଲାଗେ, ୟାଙ୍କୁ ତିନି ଚାରି ଥର ଟିକେ ପ୍ରାକ୍ଟିସ୍ କଲା ପରେ ସେ ଷ୍ଟେପ୍କୁ ଆଗେ ସେ ଭୁଲଟା ଧରିବେ, ତାପରେ ଠିକ୍ଟା ଧରିବେ। ଷ୍ଟାର୍ଟିଂରୁ ସେ ଠିକ୍ କେବେ ଧରିବେନି। ତମେ ଏଇଆ ଶିଖଉଥିବ, ସେ ଏଇଆ ଏଇଆ କରୁଥିବେ, କିନ୍ତୁ 2-3 ଦିନ ପ୍ରାକ୍ଟିସ୍ ପରେ ସେ ଠିକ୍ଟା ଧରିଦିଅନ୍ତି। ତ ଆମେ ଏମିତି ସବୁ ମିକ୍ସ ମିକ୍ସ ଟାଇପ୍ର ଡାନ୍ସ।
କିନ୍ତୁ ମୁଁ କରିଦିଏ। ଆଣ୍ଡ ଯେହେତୁ ଯେମିତିକି ଆଜି ଆମ ଚାରି ଜଣଙ୍କର ହିଁ ଡ୍ୟାନ୍ସ ରହିଛି ଆଣ୍ଡ ମୋତେ ସବୁଠୁ ଟିକେ ବେଶୀ ସ୍ପେଶାଲ୍ ଫିଲ୍ ହେଉଛି ଆଣ୍ଡ ଗ୍ରାଣ୍ଡ ଫିଲ୍ ହେଉଛି କି ସବୁବେଳେ ଆମେ ଦୁଇ ଦୁଇଟା ଯୋଡ଼ି ହିଁ ପରଫର୍ମ କରିଥାଉ, କିନ୍ତୁ ଏଥରକ TPA 2023ରେ ଆମେ ଚାରି ଜଣ ଯାକ ପରଫର୍ମ କରିବୁ। ଆଣ୍ଡ ହାପି ଲକି ସଙ୍ଗରେ ତ ତୁଷାର ଆଣ୍ଡ ତରୁଣ, ଯେଉଁ ଭାଇ ଭାଇ କା ପ୍ୟାର, ଆଣ୍ଡ ଆମେ ଭଉଣୀ ଭଉଣୀ ଚଳିବ ଟିକେ ହେଇଯାଉ।
ଚଳିବ ଚଳିବ ଚଳିକି ଟିକେ ବାଳିବା, ଚଳିବ ଚଳିବ ଚଳିକି ଦି ହାତେ ବାଳିବା।
ତାରିଣୀ ଆଖିର ତାରା ସିରିଏଲରେ ଦୁଇ ଭାଇ ଭୂମିକାରେ ତୁଷାର ଆଉ ତରୁଣ। ଦୁହିଁଙ୍କ ବଣ୍ଡିଂକୁ ପସନ୍ଦ କରନ୍ତି ସିରିଏଲରେ ଦର୍ଶକ। ଆଉ ଏବେ ଆୱାର୍ଡ ଶୋରେ ଦୁହିଁଙ୍କ ଡ୍ୟାନ୍ସକୁ କିଭଳି ଭଲ ପାଇବା ମିଳୁଛି, ତାହା ଜଣାପଡ଼ିବ ଆୱାର୍ଡ ଶୋର ଟେଲିକାଷ୍ଟ ପରେ।
ଏଇ ଟାଇମ୍ ଭିତରେ ଆମେ ଅଲରେଡ଼ି I think ତମର ବି ସରିଯାଇଥିଲା, ଆମର ବି ସରିଯାଇଥିଲା।
ସରିଯାଇଥିଲା। ଆକ୍ଚୁଆଲି ସମୟ ଯେତେବେଳେ ଗଡ଼ି ଗଡ଼ି ଚାଲେ, ଆମ ଭିତରେ ଟେନସନ୍ ବି ବଢ଼ି ବଢ଼ି ଚାଲେ।
ବଢ଼ି ବଢ଼ି ଚାଲେ।
ଆପଣ ଦେଖିବେ ଯେଉଁ ଜାଗାକୁ ଯାଇଥିବେ, ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଯେଉଁ ପ୍ରିପାରେସନ୍ରେ ଆପଣ ଯାଇଥିବେ, ସାଙ୍ଗେ ସାଙ୍ଗେ ହେଇଯିବ, ଠିକ୍ ଅଛି, ହାଲକା ହେଇଯିବ।
ଶୀତ ଦିନ
ପୁଣି ଏବେ ନହେଲେ ଧୀରେ ଧୀରେ ଟାଇମ୍ ଅନୁସାରେ ନା ପ୍ରେସର ବଢ଼ି ବଢ଼ି ଚାଲେ। ଆମେ ପୁରା ବ୍ରୋକୋଡ।
ବ୍ରୋମାନ୍ସଟା ଅଲଗା ସେଟା censor board, censor board.
Censor board, no no,
ବ୍ରୋକର ଚକ୍କରରେ ଆମର ଆଜି ରିହର୍ସାଲ ନ ବନ୍ଦ ହେଇଯାଉ, seriously.
oh God.
No bro code, it's bromance.
Bromance.
Bromance. ଆମେ ସିଆଡ଼େ ଯିବୁନି, ସୁନା ପିଲା। ଆମର ସିସମାନ୍ସ, ସିସୋମାନ୍ସ।
ଦର୍ଶକ ବନ୍ଧୁ, ଆପଣମାନେ ସଭିଏଁ ଜାଣିଛନ୍ତି ତୁଷାର ଓରଫ ସାପ୍ଲିନ୍ ଜଣେ ଭଲ ସିଙ୍ଗର। ଆଉ ଟିପିଏ 2023ର ରିହର୍ସାଲ ଟାଇମ୍ରେ ଖାସ୍ ଆପଣମାନଙ୍କ ପାଇଁ ଗାଇଛନ୍ତି ଏ ସୁନ୍ଦର ଗୀତଟି।
ତୁ ଚାହିଁଲା ପରେ କିଛି ଟିକେ ହେଇଯାଏ ଛାତି ଭିତରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ। Thank you, thank you, thank you, thank.
ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି।
ଇଏ ଏଇ ପ୍ରକାର ଡ୍ୟାନ୍ସର କି ସେ ଷ୍ଟେପ୍ ତ ଦେଖିଦେବେ, ବଟ୍ ତାଙ୍କୁ ଗୋଟେ ଦିନ ଲାଗେ ସେ ଷ୍ଟେପ୍କୁ ସବୁ ରେଜିଷ୍ଟର କରିବା ପାଇଁ। ଗୋଟେ ମୁଁ ସେଇଦିନ ଶିଖିଯାଏ, ଇଏ ଗୋଟେ ଦିନ, ଇଏକୁ 2 ଦିନ ଲାଗେ, ୟାଙ୍କୁ 3-4 ଥର ଟିକେ ପ୍ରାକ୍ଟିସ୍ କଲା ପରେ ସେ ଷ୍ଟେପ୍କୁ ଆଗେ ସେ ଭୁଲଟା ଧରିବେ, ତାପରେ ଠିକ୍ଟା ଧରିବେ।
Happy lucky, happy lucky,